ନମସ୍କାର, ପରାମର୍ଶ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମୃତ୍ୟୁଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ। ବିନା ଅନୁମତିରେ ଜିଲ୍ଲା ବାହାରକୁ ଯାଇପାରିବେନି ସରକାରୀ କର୍ମଚାରୀ। ଜନସାଧାରଣଙ୍କୁ ସେବା ଯୋଗାଇ ଦେଉଥିବା ଅଧିକାରୀ କିମ୍ବା କର୍ମଚାରୀଙ୍କ ଯୋଗୁଁ ସାଧାରଣ ଜନତା ଯେପରି କରୋନା ସଂକ୍ରମଣରୁ ସଂକ୍ରମିତ ହେବେ ନାହିଁ, ସେଥିସକାଶେ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ ଆଜି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଜଣାଇଛନ୍ତି। ଅଧିକାରୀ ଓ କର୍ମଚାରୀମାନେ ନିଜ ହେଡକ୍ୱାର୍ଟର ଛାଡ଼ି ବାହାରକୁ ଯିବା ପାଇଁ ବାରଣ କରାଯାଇଛି। କାର୍ଯ୍ୟାଳୟ କାର୍ଯ୍ୟ ସମ୍ପାଦନ ନିମନ୍ତେ ଯଦି ଜରୁରୀ ପଡ଼େ, ତେବେ ନିଜ କାର୍ଯ୍ୟାଳୟ ଅଧିକାରୀଙ୍କ ଜରିଆରେ ଜିଲ୍ଲାପାଳଙ୍କ ଅନୁମତି ଗ୍ରହଣ କରି କଟକ କିମ୍ବା ଭୁବନେଶ୍ୱର ଯାଇପାରିବେ। କୌଣସି କାରଣ ନଥାଇ କଟକ ଭୁବନେଶ୍ୱରକୁ କେତେକ କର୍ମଚାରୀ ଓ ଅଧିକାରୀ ଯିବା ଆସିବା କରୁଥିବା ଜିଲ୍ଲା ପ୍ରଶାସନର ନଜରକୁ ଆସିଛି। ନିକଟରେ ଜଣେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ସରକାରୀ କାମ ଥିବା କହି ରାଜଧାନୀ ଯାଇଥିଲେ, କିନ୍ତୁ ତାଙ୍କର ଏପରି କିଛି କାମ ନଥିବା ଜଣାପଡ଼ିବା ପରେ ତାଙ୍କୁ କାରଣ ଦର୍ଶାଅ ନୋଟିସ୍ କରାଯାଇଥିବା ଜିଲ୍ଲାପାଳ କହିଛନ୍ତି। ସମସ୍ତଙ୍କର ଅହରହ ଅକ୍ଳାନ୍ତ ପରିଶ୍ରମ ଫଳରେ ଗଞ୍ଜାମ ଜିଲ୍ଲାକୁ ସଂକ୍ରମଣ ମୁକ୍ତ କରିବା ନେଇ ପ୍ରୟାସ ଜାରି ରହିଛି। ବର୍ତ୍ତମାନ ସ୍ଥିତିରେ ସୁଧାର ଆସିଛି। ଅନ୍ୟାନ୍ୟ ସହର, ଅନ୍ୟ ରାଜ୍ୟର ସ୍ଥିତି ଭଲ ଅବସ୍ଥାରେ ନାହିଁ। ଅନ୍ୟ ସହର ରାଜ୍ୟକୁ ଯାତାୟାତ କରିବା ଫଳରେ ନିଜେ ସଂକ୍ରମିତ ହୋଇ ଜିଲ୍ଲାବାସୀଙ୍କୁ ସଂକ୍ରମିତ ନ କରିବା ପାଇଁ ଜିଲ୍ଲାପାଳ ଜଣାଇଛନ୍ତି। ସଂକ୍ରମଣ ବ୍ୟାପିବାର ସମ୍ଭାବନା ରହିଥିବା ହେତୁ ଏବଂ ପୂର୍ବ ଭଳି ଅପ୍ରୀତିକର ସ୍ଥିତିକୁ ଏଡ଼ାଇବା ସକାଶେ ଲିଖିତ ପତ୍ର ମାଧ୍ୟମରେ ସମସ୍ତ କାର୍ଯ୍ୟାଳୟକୁ ଜଣାଇ ଦିଆଯାଇଛି। ଏହି ଆଦେଶ ଅବମାନନା କରାଗଲେ ସମ୍ପୃକ୍ତ କାର୍ଯ୍ୟାଳୟର ଅଧିକାରୀ ଉତ୍ତରଦାୟୀ ରହିବେ ଏବଂ ସମ୍ପୃକ୍ତ ବ୍ୟକ୍ତି ବିଶେଷଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଦର୍ଶାଇଛନ୍ତି। ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ସୂଚନା। କୋଭିଡ ନିୟମ ମଧ୍ୟରେ ଆରମ୍ଭ ହୋଇଯାଇଛି ଯୁକ୍ତ 3 ନାମଲେଖା। 3 ଅକ୍ଟୋବରରେ ଶେଷ ହେବ ନାମଲେଖା। କରୋନା ମହାମାରୀ ସମୟରେ କୋଭିଡ ନିୟମକୁ ଦୃଷ୍ଟିରେ ରଖି ସରକାରୀ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନୋଟିସ୍ ଜାରି ହୋଇଥିଲା। ବ୍ରହ୍ମପୁର ସହର ସମସ୍ତ ଯୁକ୍ତ 3 ମହାବିଦ୍ୟାଳୟରେ ନାମ ଲେଖାଇବା ପାଇଁ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ଭିଡ଼ ଜମିଥିଲା। ସମସ୍ତ କଲେଜରେ କୋଭିଡ ନିୟମକୁ ଦୃଷ୍ଟିରେ ରଖି ନାମଲେଖା ଆରମ୍ଭ ହୋଇଥିଲା। ଛାତ୍ରଛାତ୍ରୀମାନଙ୍କୁ ସାନିଟାଇଜ ପ୍ରଦାନ କରିବା ସହ ଥର୍ମାଲ ସ୍କ୍ରିନିଂ କରାଯାଇଥିଲା। ପ୍ରତି ଘଣ୍ଟାରେ 15 ଜଣ କିପରି ନାମ ଲେଖା ହୋଇପାରିବ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ଖଲିକୋଟ କନିଷ୍ଠ ମହାବିଦ୍ୟାଳୟ, ଶଶିଭୂଷଣ ମହାବିଦ୍ୟାଳୟ ଏବଂ ମହାମାୟୀ ମହାବିଦ୍ୟାଳୟରେ ଆଜି ପ୍ରଥମ ପର୍ଯ୍ୟାୟ ନାମଲେଖା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଯୁକ୍ତ 3 କଟ୍ ଅଫ୍ ମାର୍କ ସୋମବାର ପ୍ରକାଶ ପାଇଛି। ସବୁ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଖଲିକୋଟ ସ୍ୱୟଂଶାସିତ କଲେଜର କଟ୍ ଅଫ୍ ମାର୍କ ଗଞ୍ଜାମରେ ସର୍ବାଧିକ ରହିଥିବା ବେଳେ ଏହି କଲେଜ ବିଦ୍ୟାର୍ଥୀଙ୍କ ପ୍ରଥମ ପସନ୍ଦର କଲେଜ ହୋଇ ରହିଛି। ଗଞ୍ଜାମ ଜିଲ୍ଲାରେ ସରକାରୀ ଅନୁଦାନ ପ୍ରାପ୍ତ ଘରୋଇ କଲେଜକୁ ମିଶାଇ ମୋଟ 64 ଡିଗ୍ରୀ କଲେଜ ରହିଛି। ଏହି ସମସ୍ତ କଲେଜରେ କଳା, ବିଜ୍ଞାନ ଓ ବାଣିଜ୍ୟ ସମ୍ମାନ ପାଠ୍ୟକ୍ରମ ରହିଛି। କଳା ପାଠ୍ୟକ୍ରମ ପାଇଁ 11,440ଟି ସିଟ୍ ରହିଥିବା ବେଳେ ବିଜ୍ଞାନ ପାଠ୍ୟକ୍ରମ ପାଇଁ 6368 ଓ ବାଣିଜ୍ୟ ପାଠ୍ୟକ୍ରମ ପାଇଁ 3264 ସିଟ୍ ରହିଛି। ଆଜି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଯୁକ୍ତ 3ରେ ନାମଲେଖା ପାଇଁ କଟ୍ ଅଫ୍ ମାର୍କ ପ୍ରକାଶ ପାଇଛି। ସେହି କ୍ରମରେ ବ୍ରହ୍ମପୁରସ୍ଥିତ ସର୍ବପୁରାତନ କଲେଜ ଖଲିକୋଟ ସ୍ୱୟଂଶାସିତ କଲେଜର କଳା, ବିଜ୍ଞାନ ଓ ବାଣିଜ୍ୟ ପାଠ୍ୟକ୍ରମର କଟ୍ ଅଫ୍ ମାର୍କ ଗଞ୍ଜାମର ଅନ୍ୟ କଲେଜଠାରୁ ଅଧିକ ରହିଥିବା ସୂଚନା ମିଳିଛି। ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ସୂଚନା। ଦଳିତଙ୍କ ଜମି ହଡପକାରୀ ଆଇଆର୍ଇଏଲ୍ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି। ଆଜି ଛତ୍ରପୁର ସବଡିଭିଜନର ମାଟିଖାଲ ଗ୍ରାମ ଶ୍ରୀରାମଚନ୍ଦ୍ରପୁର ମୌଜାର ଶହ ଶହ ଏକର ଦଳିତଙ୍କ ଜମି ଆଇଆର୍ଇଏଲ୍ କର୍ତ୍ତୃପକ୍ଷ ଜବରଦଖଲ କରିଥିବା ସଙ୍ଗୀନ ଅଭିଯୋଗ ଆସିଛି। ଆଜି ମାଟିଖାଲ ଗ୍ରାମର ଶହ ଶହ ଦଳିତ ପରିବାର ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେଙ୍କୁ ସାକ୍ଷାତ କରି ଏଥି ସମ୍ପର୍କରେ ଲିଖିତ ଅଭିଯୋଗ ପ୍ରଦାନ କରିଛନ୍ତି। ଦୀର୍ଘ ବର୍ଷରୁ ଆଇଆର୍ଇଏଲ୍ ମିଥ୍ୟା ପ୍ରତିଶ୍ରୁତି ଓ ବିଭିନ୍ନ ପ୍ରକାର ଷଡ଼ଯନ୍ତ୍ର କରି ନିରୀହ ଦଳିତ ପରିବାରଙ୍କ ଶହ ଶହ ଏକର ଜମିକୁ ବଳପୂର୍ବକ ଭାବେ ଅକ୍ତିଆର କରି ରଖିଛି ଏବଂ କିଛି ଜମିକୁ ଅସାଧୁ ଉପାୟରେ କମ୍ପାନୀ ସପକ୍ଷରେ ଜାଲ କାଗଜପତ୍ର ତିଆରି କରିଛି। ଅଶିକ୍ଷିତ ନିରୀହ ଗ୍ରାମବାସୀ ବହୁ ବର୍ଷରୁ ଆଇଆର୍ଇଏଲ୍ର ଏହି ଜମି ହଡ଼ପ ଷଡ଼ଯନ୍ତ୍ର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଥିଲେ ବି ସ୍ଥାନୀୟ ପୋଲିସ ସହାୟତାରେ ଗ୍ରାମବାସୀଙ୍କୁ ଡରାଇ ଧମକାଇ ନିଜ ଦମନ ପ୍ରକ୍ରିୟା ଚାଲୁ ରଖିଛନ୍ତି। ସୂଚନାଯୋଗ୍ୟ ଯେ ପୁରୁଷ ପୁରୁଷାନୁକ୍ରମେ ମାଟିଖାଲର ଏହି ଶହ ଶହ ଦଳିତ ପରିବାର ତାଙ୍କ ନିଜ ଜମିଗୁଡ଼ିକରେ ଚାଷବାସ କରି ପରିବାର ପରିପୋଷଣ କରିଆସୁଛନ୍ତି। ଏହିପରି ମାଟିଖାଲ ଗ୍ରାମର ଶଶୀ ପ୍ରଧାନ, ପୁନିଆ ପ୍ରଧାନ, ଝୁନା ପ୍ରଧାନ ଦଳିତ ପରିବାର ଶହ ଶହ ବର୍ଷରୁ ଚାଷବାସ କରି ଜୀବନ ଜୀବିକା ନିର୍ବାହ କରି ଆସୁଥିବା ଜମିରେ କିଛି ଦିନ ହେଲା ବଳପୂର୍ବକ ଭାବେ ଆଇଆର୍ଇଏଲ୍ ଜେସିବି ଗାଡ଼ି ଲଗାଇ ମାଟି ଖୋଳା କାମ ଲଗାଇଛି। ଗ୍ରାମବାସୀ ବାରମ୍ବାର ମନା କରିବା ସତ୍ତ୍ୱେ ଆଇଆର୍ଇଏଲ୍ ଜବରଦସ୍ତ କାମ କରିବା ଦ୍ୱାରା ଯେକୌଣସି ମୁହୂର୍ତ୍ତରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ତୁରନ୍ତ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକ ଏଥିପ୍ରତି ଦୃଷ୍ଟି ଦେଇ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଦଳିତ ପରିବାରକୁ ନ୍ୟାୟ ପ୍ରଦାନ କରିବା ପାଇଁ ସମସ୍ତ ମାଟିଖାଲ ଗ୍ରାମବାସୀ ନିଜ ନିଜ ଦସ୍ତଖତ ସମ୍ବଳିତ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଏଥିରେ ମାନବ ଅଧିକାର ସୁରକ୍ଷା ମଞ୍ଚର ଛତ୍ରପୁର ସବଡିଭିଜନର କମିଟି ସଭାପତି ଗୁରୁଦେବ ବେହେରା, ଉଦୟ ପ୍ରଧାନ, ଭଗବାନ ପ୍ରଧାନ, ଝୁନା ପ୍ରଧାନ, ନାରାୟଣ ପ୍ରଧାନ, ଶଶୀ ପ୍ରଧାନ, ପୁନିଆ ପ୍ରଧାନ, ଦନପାଣି ପ୍ରଧାନ, ମନୋଜ ପ୍ରଧାନ, ଦେବରାଜ ପ୍ରଧାନ, ଅର୍ଜୁନ ପ୍ରଧାନ ପ୍ରମୁଖ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କୁ ଅଭିଯୋଗ କରିଛନ୍ତି। ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ସୂଚନା। ଗଞ୍ଜେଇ ଜବତ ସହ 2 ଜଣ ଗିରଫ ଏବଂ ମିନିଟ୍ରକ ଜବତ।
କନ୍ଧମାଳରୁ ଭୁବନେଶ୍ୱର ଚାଲାଣ ହେଉଥିବା ବିପୁଳ ପରିମାଣର ଗଞ୍ଜେଇକୁ ଅବକାରୀ ବିଭାଗ ଜବତ କରିଛି। ଆଜି ବ୍ରହ୍ମପୁରରେ ଦକ୍ଷିଣାଞ୍ଚଳ ଅବକାରୀ ଗୁଇନ୍ଦା ବିଭାଗର କର୍ମଚାରୀମାନେ ଏକ ମିନି ଟ୍ରକକୁ ଚଢ଼ାଉ କରିବା ପରେ ସେଥିରୁ 106 କିଲୋ ଗଞ୍ଜେଇ ଜବତ କରିଛନ୍ତି। ଏହି ଅଭିଯୋଗରେ 2 ଜଣଙ୍କୁ ଗିରଫ କରାଯିବା ସହ ଗଞ୍ଜେଇ ଓ ମିନି ଟ୍ରକକୁ ଜବତ କରାଯାଇଥିବା ଅବକାରୀ ଗୁଇନ୍ଦା ଇନ୍ସପେକ୍ଟର ମିହିର କୁମାର ସେଠୀ ସୂଚନା ଦେଇଛନ୍ତି। ଆଜି ସକାଳେ ଅବକାରୀ ଇନ୍ସପେକ୍ଟର ଶ୍ରୀ ସେଠୀଙ୍କ ନେତୃତ୍ୱରେ ଏଏସ୍ଆଇ ତରୁଣ କୁମାର ପାତ୍ର, କନେଷ୍ଟବଳ ସନ୍ତୋଷ ନାୟକ, ବଳରାମ ସ୍ୱାଇଁ ଓ କପିଳାସ ଭୋତ୍ରା ଫାଷ୍ଟ ଗେଟ୍ ପୂର୍ବରୁ ଥିବା ପେଟ୍ରୋଲ ପମ୍ପ ନିକଟରେ ଜଗି ରହିଥିଲେ। କନ୍ଧମାଳରୁ ଆସୁଥିବା ମିନି ଟ୍ରକ୍ OR 02 E 0379କୁ ଅଟକାଇଥିଲା। ଗାଡ଼ିକୁ ଯାଞ୍ଚ କରି ସେଥିରୁ ଗଞ୍ଜେଇ ଜବତ କରିଥିଲେ। ସମ୍ପୃକ୍ତ ମାମଲାରେ ଗାଡ଼ିର ଡ୍ରାଇଭର ନୟାଗଡ଼ ଇଟାମାଟିର ନିରୁଦ୍ଦିନ ଖାନ ଓ ଖୋର୍ଦ୍ଧା ମାଣିକଗୋଡ଼ାର ଅରୁଣ କୁମାର ସ୍ୱାଇଁଙ୍କୁ ଗିରଫ କରିଥିଲେ। ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ସୂଚନା। ଗତ ମେ ମାସ 2 ତାରିଖ 2020 ମସିହାର ବହୁ ଚର୍ଚ୍ଚିତ ଗୋଠଗାଁ ଅକୁର ନାୟକ ହତ୍ୟାକାଣ୍ଡର ପର୍ଦ୍ଦାଫାଶ ହେବ କେବେ? ପୋଲିସର ନିଷ୍କ୍ରିୟତା ପଛର କାରଣ କ'ଣ? ହତ୍ୟାକାରୀ ଧରାପଡ଼ିବ ତ? ସୂଚନା ଅନୁସାରେ ଶେରଗଡ଼ ବ୍ଲକ ଓ ଶେରଗଡ଼ ଥାନା ଅନ୍ତର୍ଗତ ଗୋଠଗାଁରେ ଗତ 2/5/2020 ଦିନ ଅକୁର ନାୟକ ନାମକ ଏକ ଯୁବକକୁ ନିର୍ମମ ଭାବେ ହତ୍ୟା କରାଯାଇଛି। ଏନେଇ ଶେରଗଡ଼ ଥାନାରେ ପରିବାର ପକ୍ଷରୁ କେସ୍ ଦିଆଯାଇଥିଲା। ଥାନା କେସ୍ ଗ୍ରହଣ କରି 46/20 ପ୍ରକାରେ ଆଜି ପର୍ଯ୍ୟନ୍ତ ତଦନ୍ତ ଚଳାଇଛନ୍ତି। ହେଲେ ହତ୍ୟାକାରୀକୁ ଧରିବାକୁ ପୋଲିସର ନିଷ୍କ୍ରିୟ ମନୋଭାବର କାରଣ ଏ ପର୍ଯ୍ୟନ୍ତ ବାରି ହେଉନାହିଁ। ଆଜକୁ ପ୍ରାୟ ପାଖାପାଖି 5 ମାସ ବିତିଯାଇଥିଲେ ହେଁ ପୋଲିସର ହାତ ଖାଲି ଥିବାରୁ ପରିବାର ଲୋକେ ଆସି ପୋଲିସର କାର୍ଯ୍ୟକଳାପ ଉପରେ ସନ୍ଦେହ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିବା ପାଇଁ ସ୍ଥାନୀୟ ତହସିଲଦାର ଡକ୍ଟର ଦୟାସିନ୍ଧୁ ପରିଡ଼ାଙ୍କ ଦ୍ୱାରସ୍ଥ ହୋଇଛନ୍ତି ଏବଂ ତହସିଲଦାର ଡକ୍ଟର ଦୟାସିନ୍ଧୁ ପରିଡ଼ା ପରିବାରକୁ ସାନ୍ତ୍ୱନା ଦେବା ସହ ସେ ନିଶ୍ଚିତ ଭାବେ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବେ ବୋଲି ଜଣାଯାଇଛି। ଏହା ସହିତ ପରିବାର ସଦସ୍ୟ କ୍ରାଇମ ବ୍ରାଞ୍ଚ ତଦନ୍ତ ଦାବି ମଧ୍ୟ କରିଛନ୍ତି। ଶେରଗଡ଼ରୁ ଅଖିଳ ପଟ୍ଟନାୟକ ସହ ନୀଳାଞ୍ଚଳ ମହାପାତ୍ରଙ୍କ ସୂଚନା।
ତାକୁ ରାତି 12:30ରେ ଦାଣ୍ଡର କରେଣ୍ଟ କାଟିକିରି, ଦାଣ୍ଡ ଲାଇଟ୍ କାଟିକିରି ବେକଟାକୁ କାଟିଦେଲେ। ପୁଅର କାଟି ଦେଇକିରି ଖଣ୍ଡୁଆଳର ବନ୍ଧ ପାଖକୁ ଝିକିକିରି ଶୁଆଇଦେଲେ। ସକାଳୁ ଶୁଣିବାକୁ ପାଇଲୁ କି ମରିକିରି ପଡ଼ିଛି, ମରିକିରି ପଡ଼ିଛି। ଏଠି ଗଲା ସେ ମୋ ପୁଅ ପଡ଼ିଛି। ଦେଖିଲି, ମୁଁ କହିଲି ମୋ ପୁଅଟାକୁ ଟିକେ ଅଣ୍ଡା ଦିଏ ବୋଲି ମୋତେ ଆଇଆଇସି କହିଲେ, ଛୁଆ ନା କୁକୁର ଆସିବ ବୋଲି କହିଲେ। କିନ୍ତୁ କୁକୁର ଆସିବ କ'ଣ? ସରପଞ୍ଚକୁ ଡାକିଲା, ଜଳଖିଆ ଟିକେ କରିବା ଗଲେ, ଯାଇକିରି ପଞ୍ଚାୟତରୁ ଫେରିକିରି ପଳେଇ ଆସିଲେ। ପଳେଇ ଆସିକିରି ସବୁଟାକୁ ଉଠେଇକିରି ନେଇକିରି ପୋଷ୍ଟମର୍ଟମ କରିବାକୁ ନେଇଗଲେ ଆଉ କୁକୁର କ୍ୟାନସେଲ ହେଇଗଲା। ଆଉ ମୁଁ ମଝିରେ ମଝିରେ ଶୁଣିବାକୁ ପାଇଲି ଯେ ପଞ୍ଚାୟତ ଅଫିସରେ 50,000 ଟଙ୍କା ବାନ୍ଧିକିରି ସବୁ ରଫା ଦଫା ସରପଞ୍ଚକୁ ହାତରେ ରଖିକିରି ସବୁ କାମ କରିଦେଇଛି।
କରୋନା ଯୋଦ୍ଧାଙ୍କ କରୋନା ବିଜୟ। ରାୟଗଡ଼ା ଥାନା ଅଧିକାରୀ ଶ୍ରୀ ନିହାର ରଞ୍ଜନ ପ୍ରଧାନ କରୋନାକୁ ପରାସ୍ତ କରି ପୁଣି କାର୍ଯ୍ୟରେ ଯୋଗ ଦେଇଛନ୍ତି। ସେ କରୋନା ଆକ୍ରାନ୍ତ ହୋଇଥିଲେ ଓ ଗତକାଲି ସେ ସୁସ୍ଥ ହୋଇ ନିଜ କାର୍ଯ୍ୟରେ ଯୋଗ ଦେଇଛନ୍ତି। ଏହି ଅବସରରେ ଥାନା କର୍ମଚାରୀମାନେ ପୁଷ୍ପଗୁଚ୍ଛ ଦେଇ ତାଙ୍କୁ ସ୍ୱାଗତ କରିଛନ୍ତି। ରାୟଗଡ଼ା ପଦ୍ମପୁରରୁ ତ୍ରିପତି ପ୍ରସାଦ ନିଶକଙ୍କ ସୂଚନା। ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ କୋଲାର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ମୁଦୁଲିଗୁଡ଼ା ଗ୍ରାମର ଏକ ଝରଣା କୂଳରେ ମହୁଲି ମଦ ରନ୍ଧା ହେଉଥିବା ବେଳେ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ। ମୁଦୁଲିଗୁଡ଼ା ଗ୍ରାମରୁ 800 ଲିଟର ମହୁଲି ମଦ ଏବଂ ଡେଙ୍ଗା କୁସୁମଗୁଡ଼ା ଗ୍ରାମରୁ 1000 ଲିଟର ମହୁଲ ପୋଚ ନଷ୍ଟ କରାଯାଇଛି। ଜୟପୁର ସଦର ଥାନା ନିକଟସ୍ଥ ନୀଳାଗୁଡ଼ା ଗ୍ରାମରୁ ଗୋଟିଏ ମୋଟର ସାଇକେଲରେ 25 ଲିଟର ମହୁଲି ମଦ ପକେଟ ସହ ଜଣକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଓଆଇସି ଏସ୍କେ ପାଉଲଙ୍କ ନିର୍ଦ୍ଦେଶ କ୍ରମେ ଏହି ଚଢ଼ାଉ କରାଯାଇଥିଲା। ଏହି ଚଢ଼ାଉରେ ଏଏସ୍ଆଇ ରଶ୍ମିରଞ୍ଜନ ନାୟକ, ମନୋଜ ପ୍ରଧାନ, ସତ୍ୟ ସୁଭଦ୍ରା ପାତ୍ର, ସରୋଜ ବେହେରା, ହୀରାମଣି ପାତ୍ର ପ୍ରମୁଖ କର୍ମଚାରୀମାନେ ଏହି ଚଢ଼ାଉରେ ଉପସ୍ଥିତ ଥିଲେ। ଓଆଇସି ଶ୍ରୀ ପାଉଲେ କହିଛନ୍ତି, ଆଗକୁ ପର୍ବପର୍ବାଣୀ ଥିବାବେଳେ ଏହି ଚଢ଼ାଉ ଜୋରଦାର କରାଯିବ ବୋଲି ପ୍ରକାଶ କରିଛନ୍ତି। ଜୟପୁରରୁ ମୋହନ ମାଝୀଙ୍କ ସୂଚନା। ବରିଷ୍ଠ ସାମ୍ବାଦିକଙ୍କ ବାସଭବନରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଗତକାଲି ରାୟଗଡ଼ା ଜିଲ୍ଲା ଅଧୀନସ୍ଥ ପଦ୍ମପୁର ଗ୍ରାମସ୍ଥିତ ଶରଦ ନିବାସଠାରେ ବରିଷ୍ଠ ଆଦିମ ଆଦିବାସୀ ନେତା ଶ୍ରୀ ସନନ୍ଦ ଗମାଙ୍ଗ ଓ ପୂର୍ବତନ ସମିତି ସଭ୍ୟ ଶ୍ରୀ ମାର୍ଗଶିର ଗମାଙ୍ଗ ଲକଡାଉନ ପରର ପରିସ୍ଥିତି ଓ ଜୀବନ ଜୀବିକା ବିଷୟରେ ଆମ ପ୍ରତିନିଧି ଶ୍ରୀ ତ୍ରିପତି ପ୍ରସାଦ ନିଶକଙ୍କ ସହ ଆଲୋଚନା କରିଥିଲେ। ପଦ୍ମପୁରରୁ ତ୍ରିପତି ପ୍ରସାଦ ନିଶକଙ୍କ ସୂଚନା। ସରକାରଙ୍କ ଯୋଜନା ପରେ ଯୋଜନା ଥିବାବେଳେ ଏହା କେବଳ କିଛି ଅସାଧୁ କର୍ମଚାରୀଙ୍କ ଜୀବନ ଜୀବିକାକୁ ସୁଧାରିବାର ମାନଦଣ୍ଡ ହୋଇଛି। ଏପଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ବିକାଶର ଧୂଆଁ ଟିକକ ପାଇବା ପାଇଁ ଅନାଇଥିବା ବେଳେ କିଛି ଅସାଧୁ ଲୋକଙ୍କୁ ଧରି ଯୋଜନାର ମୂଳପୋଛ କରିଦେଇଥିବା ଦେଖିବାକୁ ମିଳିଛି ସୋରଡ଼ା ବ୍ଲକର ଗେଞ୍ଜା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବନ୍ଧାଗୋଛା ଗ୍ରାମରେ।
ଏହି ଗ୍ରାମ ନିମନ୍ତେ 2016-17 ଆର୍ଥିକ ବର୍ଷରେ ଏକ ନୂତନ ପୋଖରୀ ପାଇଁ ବ୍ୟୟବରାଦ ଥିବା ବେଳେ କାଗଜପତ୍ରରେ ଏହା ପ୍ରାୟ 3 ବର୍ଷରେ ସମାପନ ହୋଇଥିବା ଦେଖିବାକୁ ମିଳିଛି। ପରନ୍ତୁ ଗ୍ରାମର କୌଣସି ଜାଗାରେ ଏହି କାର୍ଯ୍ୟ ହୋଇନଥିବା ଗ୍ରାମବାସୀଙ୍କ ସହ ୱାର୍ଡ ସଭ୍ୟ କହିଛନ୍ତି। ଏଠାରେ ପ୍ରକାଶ ଥାଉ କି MGNREGA ଯୋଜନା ଦ୍ୱାରା ଗ୍ରାମ ପଞ୍ଚାୟତ ଅଧୀନରେ ଏହି କାର୍ଯ୍ୟ କରିବା ନିମନ୍ତେ ୱାର୍ଡ ସଭ୍ୟଙ୍କ ଉପସ୍ଥିତିରେ ପ୍ରାରମ୍ଭିକ ସଭା ସହ ଜାଗା ମଧ୍ୟ ଚୟନ କରାଯାଇଥିଲା। କିନ୍ତୁ ଏହି ଜାଗା ଛାଡ଼ି ଅନ୍ୟ କୌଣସି ଜାଗାରେ ହୋଇନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। କିନ୍ତୁ ପାରିଶ୍ରମିକ ସହ ମଜୁରୀ ପ୍ରଦାନ ପୂର୍ବକ ଅର୍ଥକୁ ବ୍ୟାଙ୍କ ଖାତା ମାଧ୍ୟମରେ ହରିଲୁଟ୍ କରିବା ଦେଖି ଗ୍ରାମବାସୀ ଚକିତ ହୋଇଛନ୍ତି। ଏଣୁ ଏହା ଉଚ୍ଚସ୍ତରୀୟ ତଦନ୍ତର ଆବଶ୍ୟକ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହୋଇଛି। ସୋରଡ଼ାରୁ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ପରାମର୍ଶ ମିଡିଆ।
ନାଇଁ ଆଜ୍ଞା, ନୂଆ ବନ୍ଧ କୋଉଠି ହେଇଛି? ନୂଆ ବନ୍ଧ ହେଇନି। ନୂଆ ବନ୍ଧ ହେବା ପାଇଁ ଲେଖିକି ନେଇଥିଲେ, କିନ୍ତୁ ନୂଆ ବନ୍ଧ ହେଇନି। ଭଗା ବନ୍ଧ ତ କାମ ଚାଲିଛି, କାମ ସରିନି ଏବେ ପର୍ଯ୍ୟନ୍ତ। ଆଉ ନୂଆ ବନ୍ଧ ହେଲା କୋଉଠି? ଆମେ ତ ଦେଖିପାରୁନୁ କୋଉଠି।
ନାଇଁ, ନୂଆ ବନ୍ଧ ଏଇଠି ହେଇନି, ହବ ବୋଲିକି ଯୋଜନା ଚାଲିଥିଲା। ଜାଗା ଦେଖା ହେଇଛି, ଯାଇକି ଜାଗା ହେଲେ ଦେଖିଥିତି। ଆଉ ବନ୍ଧ କାମ ହେଇନି। ପୁରୁଣା ବନ୍ଧ ତ କାମ ସରିନି ଯେ ପାଣି ଭରି ହେଇଗଲା, ପାଉଛ ହେଲାନି, କୋଉଟା ହେଲାନି, ସେ ଟଙ୍କା ଗଲା ଉଠିକି ସରିଗଲା। ଆଉ ନୂଆ ବନ୍ଧ ହେଲେ ଏବେ ମୁଁ ଶୁଣୁଛି ଯେ ନୂଆ ବନ୍ଧ ନ ହେଇକି ସେ ଟଙ୍କା ଉଠିକି ସରିଗଲାଣି, 4 ଲକ୍ଷ ଟଙ୍କା।
ଆପଣ ୱାର୍ଡ ମେମ୍ବର ଅଛନ୍ତି, ଏ ବିଷୟରେ କିଛି ବି ଜାଣିନାହାନ୍ତି ତାହେଲେ?
ନାଇଁ, ମୁଁ ଜାଣିଥିଲେ ମୁଁ କହତିନି କି?
ବର୍ତ୍ତମାନ ପାଇଁ ପରାମର୍ଶ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।
ଏଇଭଳି ଅପଡେଟ୍ ଖବର ଆମ ନ୍ୟୁଜ୍ ଚ୍ୟାନେଲରେ ଦେଖିବାକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ ଏବଂ ବହୁ ମାତ୍ରାରେ ସେୟାର କରନ୍ତୁ। ଧନ୍ୟବାଦ।